Hello guys, welcome to back my channel Mister Kshitij Official. Friends, ମୋର ତ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ କି ମୁଁ କାଇଜଡ଼ା ଆଉ ଖଣ୍ଡାଧାର ୱାଟରଫଲ୍ ଦେଖେଇଲି ଆପଣଙ୍କୁ। ତ ମୁଁ ଆପଣଙ୍କୁ ତ କ୍ଲିଅର୍ ଦେଖେଇନି, ତ ଆପଣ ନିଜେ ଯାଇକି ଥରେ ବୁଲିକି ଆସିବେ, ଠିକ୍ ଅଛି। ତ ଆଜିର ବ୍ଲଗ୍ରେ ଆମେ ଯାଉଛୁ ଗୋଟେ ଜାଗା ଫୁଟବଲ୍ ଖେଳ ଦେଖି। ତ ମୁଁ କରେକ୍ଟ ଗାଁ ନାଁ ଜାଣିନି। ଆମେ ସେଇ ଯେଉଁ କାଲି ଯାଇଥିଲୁ ଗୋଟେ ଯାହା ଘରେ ମୁଁ ଭିଡ଼ିଓ କରିଥିଲି ମୋ ସାଙ୍ଗର, ତ ସେଇ ପିଲାଟା ମାନେ ସେଇ ସାଙ୍ଗ, ଆଉ ଯାହାକୁ ମୁଁ ସେଇ ଦିନ ଝୁମ୍ପୁରା ଯାଇଥିଲି ଆଣିବା ପାଇଁ ସେଇ ସାଙ୍ଗ, ମାନେ ତିନି ଜଣ କି ଆଜି ଯାଉଛୁ ଫୁଟବଲ୍ ଖେଳ ଦେଖି। ତ ଚାଲନ୍ତୁ ମିଶିକି ଯିବା ଫୁଟବଲ୍ ଖେଳ ଦେଖି, ଠିକ୍ ଅଛି। କେଉଁଠିକି ତ ମୁଁ ବି ଜାଣିନି, ସେମାନେ ଖାଲି ଡାକିଲେ ବୋଲି ମୁଁ ଯାଉଛି। ଚାଲନ୍ତୁ ମିଶିକି ଯିବା, ଆଉ କେଉଁଠିକି ଯାଉଛେ ଦେଖିବା ସେଇଠି। ମୁଁ ବି ଜାଣିନି, ମୋ ପାଇଁ ବି ଏଇଟା ସିକ୍ରେଟ୍, ଠିକ୍ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ତ ମୋ ସାଙ୍ଗ ଘରେ ପହଞ୍ଚି ଯାଇଛି, ସେ ସାର୍ଟ ପିନ୍ଧୁଛି, ରେଡ଼ି ହେଉଛି, ଠିକ୍ ଅଛି। ସେ ରେଡ଼ି ହେଇସାରିଲେ ଆମେ ଯିବୁ ଆଉ ଜଣେ ସାଙ୍ଗଙ୍କ ଘରକୁ, ତାକୁ ଆଣିକି ଆସିବୁ। ତାକୁ ଆଣିକି ଆସିଲେ ସିଧା ବାହାରିବୁ ଆମେ ସେଇ ଫୁଟବଲ୍ ଖେଳ ଯେଠି ହେଉଛି ସେଇଠିକି ହେଲା। ତ ଇଏ ବି ଜାଣିନି ଗାଁର ନାଁଟା, ତା ପାଇଁ ବି ସିକ୍ରେଟ୍, ଆପଣଙ୍କ ପାଇଁ ବି, ଆପଣଙ୍କ ମାନଙ୍କର ପାଇଁ ବି ସିକ୍ରେଟ୍, ଆଉ ମୋ ପାଇଁ ବି ସିକ୍ରେଟ୍। ଖାଲି ଜଣେ ଜାଣିଛି, ସେଇ ଆର ପିଲାଟା ଯାହାକୁ ମୁଁ ଝୁମ୍ପୁରାରୁ ସେଦିନ ଆଣିକି ଆସିଥିଲି, ଯେଉଁ ମାମୁଁ ଘର ବ୍ଲଗ୍ ସାରିକି ଆସିଥିଲି ଗାଁକୁ ପହଞ୍ଚିବା ବ୍ଲଗ୍ରେ, ସେଇ ବ୍ଲଗ୍ରେ ଯେଉଁ କହିଥିଲି ଝୁମ୍ପୁରା ଯାଉଛି ଜଣକୁ ଆଣିବା ପାଇଁ, ସେ ତାକୁ ଆଣିକି ଆସିଥିଲି। ତ ସେ ହିଁ ଜାଣିଛି ଯେଉଁଠିକି ଆମେ ଯିବୁ। ତ ଠିକ୍ ଅଛି, ଚାଲନ୍ତୁ ସେ ତା ଘରକୁ ଯିବା, ତାପରେ ଜାଣିବା ଆମେ କେଉଁଠିକି ଯାଉଛୁ ଆଉ, ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ତ ଆମେ ଏବେ ଅଧା ରାସ୍ତା ହେଇଯାଇଛୁ। ସେ ପିଲାଟାକୁ ବି ଆଣି ଆସିଲୁ ଯେଦିନ ତାକୁ ଯେଉଁ ଯାହାକୁ ମୁଁ ଝୁମ୍ପୁରାରୁ ଆଣିବାକୁ ଯାଇଥିଲି, ତ ତାକୁ ଦେଖେଇ ଦେଉଛି ହେଲା। ଗଣେଶ ମାମୁଁ, ଗଣେଶ ମାମୁଁ, ତାହେଲେ ଟିକେ ଅନାଅ, ହାଇ କହିଦିଅ ଟିକେ। ଏଇ ପିଲାଟା ସେଇଟା ହେଲା, ଆର ଘର ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଏଠିକି ଆସିଛି ସେ। ଆମେ ମାନେ ସ୍କୁଲ ବେଳୁ ଆମର ଫ୍ରେଣ୍ଡସିପ୍ ଅଛି, ମାନେ ସେ ମୋର କହିତେ ଗଲେ ସ୍କୁଲ ଜୀବନର ବନ୍ଧୁ ହେଲା। ତ ତା ସହିତ ଆମେ ବହୁତ ମାନେ ମଜାମସ୍ତି ବହୁତ କିଛି ଗୋଟେ, ଆମେ ଝଗଡ଼ା ବି ଲାଗିଥାଉ, କିନ୍ତୁ ଆମର ଝଗଡ଼ା ହେଉଥିଲା ମାନେ କିଛି ସମୟ ପାଇଁ ହେଲା। ତ ଠିକ୍ ଅଛି, ଛାଡ଼ନ୍ତୁ। ତ ଚାଲନ୍ତୁ ଏବେ ଯିବା ଆମେ ଯେଉଁ ଜାଗାକୁ ଯାଉଛୁ। ସେ ଏବେ ବି ଆମକୁ କହୁନାହିଁ କି କେଉଁଠିକି ଆମେ ଯାଉଛୁ, ଠିକ୍ ଅଛି। ଦେଖିବା ସେ ଆମକୁ କେଉଁଠିକି ପହଞ୍ଚଉଛି ଆଉ, ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ତ ଆମେ ଏବେ ଝୁମ୍ପୁରା ପହଞ୍ଚି ଯାଇଛୁ। ଆମେ ମର୍ଣ୍ଣିଂରେ କିଛି ଖାଇନଥିଲୁ, ତ ଏଠି ଏବେ ଦହିବରା ଖାଇବୁ, କାରଣ ଆମେ ଯେବେ ବି ଆସୁ ଆଉ ଏ ମାମୁଁଙ୍କ ସହିତ, ମାନେ ସେଇ ଯେଉଁ ଯାହାକୁ ଝୁମ୍ପୁରାରୁ ନେଇଥିଲି ସେଦିନ, ମାନେ ଏଇ ପିଲାକୁ, ଆ ସହିତ ଆସିଲେ ଆମେ ଏଇଠି ହିଁ ଦହିବରା ଖାଉ। ଆଉ ଯଦି ମୁଁ କହିବି ଆମର ଝୁମ୍ପୁରାରେ ସବୁଠୁ ବେଷ୍ଟ ଦହିବରା ଦୋକାନ କହିଲେ ଏଇଟା ହିଁ ହେଲା। ଚାଲନ୍ତୁ ଏଠି ଦହିବରା ଖାଇବା, ଚାଲନ୍ତୁ।
ନାଇଁ ବାବା, ଏଟା ଦେ।
ତିନିଟା ଅର୍ଡ଼ର ଦେଇଦେଇଛୁ ଏବେ, ଠିକ୍ ଅଛି, ଚାଲନ୍ତୁ। ତୁମେ ଆସିଲେ କ'ଣ ହବ କି? ଲାଜ ଲାଗୁଛି ନାଇଁ କି? ଓ ଏତେ ଲାଜ, ମାନେ ଭାଇ ଲାଜ କରୁଛନ୍ତି, ଭିଡ଼ିଓରେ ଆସିବା ପାଇଁ ମନା କରୁଛନ୍ତି, ଠିକ୍ ଅଛି। ଫ୍ରେଣ୍ଡସ୍, ତ ଏବେ ଆମେ ଦହିବରା ଆଣି ଆସିଛୁ। ତ ଚାଲନ୍ତୁ ମାମୁଁଙ୍କୁ ପଚାରିବା ଟେଷ୍ଟ କେମିତି ଲାଗୁଛି, ଠିକ୍ ଅଛି। ମାମୁଁ, ଟେଷ୍ଟ କେମିତି ଅଛି? ଏକ ନମ୍ବର ତ, ସେଇ ପାଇଁ ତ କହୁଛି ଝୁମ୍ପୁରାର ଏକ ନମ୍ବର ଦହିବରା ଦୋକାନ।
ଦେଖେଇବୁ ନା।
ତ ଏଇ ଭାଇକି ଆମର ପଚାରି, ଆମର ୟାଙ୍କର ସେଲୁନ୍ ଅଛି। ତ ଭାଇ, ଗୋଟେ ଦିନ
ନା, ଭଲ ଭଲ।
ଟିକେ ଫ୍ରେଣ୍ଡସ୍କୁ ହାଇ କହିଦିଅ।
ହଁ।
ତ ଟିକେ ତୁମର ଗୋଟେ ଦିନରେ କମାଇ କେତେ ହେଉଛି, ଇନକମ୍ ଟିକେ?
ଲକ୍ଷେ।
ଲକ୍ଷେ। କେତେ ଲାଜ ନା ଭାଇ, ଏତେ ଲାଜ?
ଆଉ ଏମିତି ଗୋଟେ ଖୁସିରେ ଆଉ।
କ'ଣ ଭାଇ? ଖୁସିରେ ଲାଜ। ଠିକ୍ ଅଛି, ଚାଲନ୍ତୁ ଏବେ ଦହିବରା ଟେଷ୍ଟ କରିବା। ମୁଁ ଟେଷ୍ଟ କରିନି, ସେମାନେ କରିଦେଲେ। ଚାଲନ୍ତୁ ମୁଁ ଏବେ ଟେଷ୍ଟ କରିବି। ଫ୍ରେଣ୍ଡସ୍, ତ ଆମେ ଯେଉଁ ଜାଗା ପହଞ୍ଚିବା କଥା, ମାନେ ସିକ୍ରେଟ୍ ପ୍ଲେସ୍ ଯେଟା ଥିଲା, ସେଇ ଜାଗାରେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ ସିଆଡ଼େ ବୁଲୁଛି ସେଇ ଜାଗା, ଏଇ ଜାଗାକୁ ପହଞ୍ଚିକି। ମାନେ ଏଇ ଜାଗାର ନାଁ ହେଲା ଟୁକୁଡ଼ିଆ, ମାନେ ଗାଁଟା ନାଁଟା ହେଲା ଟୁକୁଡ଼ିଆ। ମାନେ ଏଠି ଫୁଟବଲ ଖେଳ ହେଉଛି, ତ ସେଇଠିକି ଦେଖିବା ପାଇଁ ଆସିଛୁ ଆମେ, ଠିକ୍ ଅଛି। ତ ଦେଖନ୍ତୁ ଟୁକୁଡ଼ିଆ ଗାଁଟା, ମାନେ ଗାଁଟା ତ ସେପଟେ ଅଛି, ମାନେ ଏଇଠି ଖେଳ ହେଉଛି ଏଇ ଆଗରେ। ତ ଯିବା ସେଠିକି ବି ଖେଳ ଦେଖିବା ପାଇଁ, ଠିକ୍ ଅଛି। ତ ଯେଉଁ ଆମେ ଦହିବରା ଦୋକାନରେ ବ୍ଲଗ୍ କରୁଥିଲୁ, ତ ଆମେ ସେଠି ପଚାରି ପଚାରି ମାନେ ସବୁ କ'ଣ କ'ଣ ପକାନ୍ତି ଦହିବରାରେ ସବୁ ପଚାରିଥାନ୍ତୁ। ବାକି ଯେଉଁ ଆମର ଭାଇ ଦହିବରା ଭାଇ ମାନେ ଦହିବରା ଦୋକାନରେ ଯେ ଆମର ମାଲିକ, ମାନେ ଆମର ଭାଇ ଯିଏ ଥିଲେ ବିକୁଥିଲେ, ସେ ଟିକେ ଲାଜେଇଲେ। ତାଙ୍କଠୁ ଆମେ ଆଗରୁ ବି ଖାଇଛୁ, ତ ଚିହ୍ନିଛନ୍ତି। ତ ସେଠି ଲାଜେଇଲେ, ତ ଯଦି ଲାଜେଇଲେ ମନା କଲେ ଭିଡ଼ିଓ କରନି ବୋଲି, ଲାଜ ଲାଗୁଛି କହିଲେ, ଯଦି କଲୁନି। କିନ୍ତୁ ନେକ୍ସଟ ଟାଇମ୍ ମାତ୍ର ତାଙ୍କୁ ପ୍ରିପେୟାର କରିବୁ ଆମେ, ତାପରେ ସେଠି ଆମେ ବ୍ଲଗ୍ କରିବୁ, ଠିକ୍ ଅଛି। ଆଉ ତ ପାଖରେ ଦେଖିଲେ ଜଣେ ସେଲୁନ୍ ଭାଇକୁ, ମାନେ ସେଲୁନ୍ ଦୋକାନରେ ଯିଏ ଭାଇ ଚୁଟି କାଟନ୍ତି, ତାଙ୍କ ସହିତ ବି ଦେଖା କରିଦେଲି। ତାଙ୍କ ନାଁ ହେଲା ରାଜା ଭାଇ, ତାଙ୍କୁ ଆମେ ରାଜା ଭାଇ ବୋଲି ଡାକୁ ହେଲା। ଆଉ ସେ ଯେଉଁ ମଜା କଲେ, 1 ଲକ୍ଷ ଟଙ୍କା ଇନକମ୍ ହୁଏ ମାନେ ଗୋଟେ ଦିନକୁ, ସେଇଟା ମଜା କରୁଥିଲେ ହେଲା। ତ ଚାଲନ୍ତୁ, ଏବେ ଆମେ ଟୁକୁଡ଼ିଆ ତ ପହଞ୍ଚି ଯାଇଛୁ, ଚାଲନ୍ତୁ ଏବେ ଫୁଟବଲ ଖେଳ ଦେଖିବା, ଠିକ୍ ଅଛି, ଚାଲନ୍ତୁ।
सुमित 11 जाली अपने पारंपरिक ड्रेस कोड के साथ, यानी कि एक तरफ अगर कहा जाए तो लाल और नीले रंग के जर्सी के साथ सुमित 11 जाली और उनके जो प्रतिद्वंदी टीम है जाते हुए 11 कोरमांडा। और इस मैच का बाद अगला मैच JKSC
ହାୟ ରେ ହାୟ ରେ, ଭଲ ମୁଁ ପାଏ ରେ ତତେ ପାଭେ। ଆହା ଲା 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 ଲା।
ସମୀର।
ହାୟ ରେ ହାୟ ରେ, ଭଲ ମୁଁ ପାଏ ରେ ତତେ ପାଗଳ ପରିକା, ତୁ ମୋ ସପନର ନାୟିକା, ସପନର ନାୟିକା।
ହାୟ ରେ ହାୟ ରେ, ତତେ ମୁଁ ଚାହେଁ ରେ, ନିଜେ ନିଜଠୁ ଅଧିକା।
ଫ୍ରେଣ୍ଡସ୍, ତ ଆମେ ଏବେ ଫୁଟବଲ ଖେଳ ଦେଖି ସାରିଛୁ, ମାନେ ଖେଳ ସରିନାହିଁ, ବଟ୍ ଆମକୁ ଯିବାକୁ ପଡ଼ିବ, କାରଣ ଗୋଟେ କଲ୍ ଆସିଥିଲା ମାନେ ଆମ କୀର୍ତ୍ତନ ଦଳରୁ। ତ ସେମାନେ କହୁଛନ୍ତି କୀର୍ତ୍ତନ କଲ୍ ଗୋଟେ ଅଛି, ମେଳା କଲ୍ଟା ସନ୍ଧ୍ୟାବେଳେ ଯାଇତେ ପଡ଼ିବ ମୋତେ, ତ ଯିବାକୁ ପଡ଼ିବ ନିଶ୍ଚୟ, ନହେଲେ ତ ହେବନି, ତ ଯାଇତେ ପଡ଼ିବ। ତ ଠିକ୍ ଅଛି, ଆମେ ବାହାରୁ ଏବେ ଟାଇମ୍ ହେଇଯାଇଛି 3:30, ତ ଏବେ ବାହାରି ଯିବୁ, ଠିକ୍ ଅଛି। ତ ବାହାରୁ ଆମେ, ଠିକ୍ ଅଛି, ପହଞ୍ଚିଲେ ଦେଖା ହେବା। ଫ୍ରେଣ୍ଡସ୍, ତ ମୁଁ ଏବେ ଘରେ ପହଞ୍ଚି ଯାଇଛି। ଟାଇମ୍ ହେଉଛି 6ଟା ବାଜିଗଲା, ମାନେ ଆମେ 9ଟା ବେଳେ ଘରୁ ବାହାରିକି ଯାଇଥିଲୁ, 6ଟା ବେଳେ ଆସିଲୁ, ବହୁତ ଲେଟ୍ ହେଇଗଲା। ତ ଆପଣଙ୍କୁ ତ ମୁଁ ଫୁଟବଲ ଖେଳ ଠିକ୍ସେ ଦେଖେଇଲି ନାହିଁ, କାରଣ ମୋର ଗୋଟେ ଆଜି ଟେନସନ୍ ହେଇଗଲା, ମାନେ ଗୋଟେ ମୋର ଅର୍ଡ଼ର ଆସିବାର ଥିଲା, ତ ମୁଁ ସିଆଡ଼େ ପଳେଇଥିଲି, ତ ଅର୍ଡ଼ରଟା ରିସିଭ୍ କରିପାରିଲି ନାହିଁ। କିନ୍ତୁ ପରେ ଆଉ ଜଣକୁ କହିକି ରିସିଭ୍ କରିନେଲି। ତ ସେଥିପାଇଁ ମୁଁ ଟିକେ ଡିଷ୍ଟର୍ବ ହେଇଯାଇଥିଲି, ତ ସେଥିପାଇଁ ମୁଁ ଫୁଟବଲ ଖେଳରେ ପୁରା ଆପଣଙ୍କୁ ଭିଡ଼ିଓ କରିନି, ଯେତିକି ପାରିଲି ସେତିକି କଲି, ଠିକ୍ ଅଛି। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓରେ ଏତିକି ହିଁ, ଆଉ କିଛି ଦେଖିବାରେ ମୁଁ ଭାବୁଛି ଆଉ କିଛି କରିପାରିବିନି ଭିଡ଼ିଓ, କାରଣ ମୁଁ ଏବେ କୀର୍ତ୍ତନ କଲ୍ରେ ଗୋଟେ ଟାଇମ୍ ହେଇଗଲାଣି, ମୋତେ ରେଡ଼ି ହେଇକି ଯିବାକୁ ପଡ଼ିବ, ଠିକ୍ ଅଛି। ମୁଁ କୀର୍ତ୍ତନ କରତେ ଯାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଏତିକି ହିଁ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଠିକ୍ ଅଛି, ରହୁଛି। ଲଭ୍ you all, Jay Jagannath.